ରଙ୍ଗେଇଲୁଣ୍ଡା ବ୍ଲକ ନାରାୟଣପୁର ପଞ୍ଚାୟତ ସତ୍ୟନାରାୟଣପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅଙ୍ଗନବାଡ଼ି କେନ୍ଦ୍ରରେ ଚୋରି ହେବାର ଦୃଶ୍ୟ ଦେଖିବାକୁ ମିଳିଛି, ଯାହାଫଳରେ ଅଙ୍ଗନବାଡ଼ି କେନ୍ଦ୍ରରେ ଦୁଇଟି ଗ୍ୟାସ୍ ହାଣ୍ଡି, ଚାଉଳ, ପରିବା, ଡାଲି, ଛତୁଆ, ପିଲାମାନଙ୍କର ଖେଳନା ସବୁ ସାମଗ୍ରୀ ଚୋରି କରିକି ନେଇ ପଳାଇଛନ୍ତି। ଅଙ୍ଗନବାଡ଼ି ଦିଦି 25/11/2023ରେ 1 ଘଣ୍ଟା ସମୟରେ ଡ୍ୟୁଟି ସାରି ଘରକୁ ଫେରୁଥିଲେ ଓ ରବିବାର ଓ ସୋମବାର ସ୍କୁଲ ଛୁଟି ଥିଲା। 28/11/2023 ଦିନ 10 ଘଣ୍ଟା ସମୟରେ ଡ୍ୟୁଟି ଆସି ଦେଖିବା ବେଳକୁ ତାଲା କାଟି କେଉଁ ଦୁର୍ବୃତ୍ତ ଚୋରି କରି ସାମଗ୍ରୀ ନେଇ ପଳାଇଛନ୍ତି। ତେବେ ଏନେଇ ତୁରନ୍ତ ପୋଲିସକୁ ଲିଖିତ ଭାବେ ଏଫଆଇଆର୍ ଦେଇଥିଲେ। କିଛି ସମୟ ପରେ ପୋଲିସ ପହଞ୍ଚି ତନାଘନା କରି ବୟାନ ନେଇଥିଲେ। ବିଲେଇ ଆଖି ବୁଜି ବୁଜି କ୍ଷୀର ପିଉଛି, ଭାବୁଛି ମୋତେ କିଏ ଦେଖୁନାହାନ୍ତି, ଯାହାକି ଚୋର ଚୋରି କରିବାର ସକ୍ଷମ ହୋଇଛି। କିନ୍ତୁ କେଉଁ ଦୁର୍ବୃତ୍ତ ଚୋରି କରିଛି କୌଣସି ଖବର ନାହିଁ। ଅନ୍ୟପଟେ ପୋଲିସ ବର୍ତ୍ତମାନ ତନାଘନା ଜାରି ରଖିଛନ୍ତି। ବର୍ତ୍ତମାନ ଦେଖିବାକୁ ରହିଲା ଯେ କେଉଁ ଦୁର୍ବୃତ୍ତ ଚୋରି କରିଛି, ଚୋରକୁ କେବେ କାବୁ କରୁଛି ପୋଲିସ। ଗଞ୍ଜାମରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।